ପ୍ରୟାଗରାଜ ମହାକୁମ୍ଭ ନଗରରେ ଅଗ୍ନିକାଣ୍ଡ ହୋଇଛି। ଶାସ୍ତ୍ରୀ ବ୍ରିଜ ସେକ୍ଟର 19ରେ ନିଆଁ ଲାଗିଯାଇଛି। ନିଆଁ ଲିଭାଇବାକୁ ଦମକଳ ବାହିନୀ ପହଞ୍ଚିଛି। କାରଣ ଆପଣମାନେ ଜାଣିଛନ୍ତି, ପ୍ରୟାଗରାଜରେ କୁମ୍ଭ ମେଳା ଜାରି ରହିଛି ଏବଂ ଦେଶ ବିଦେଶରୁ ହଜାର ହଜାର ସାଧୁସନ୍ଥ ଅତିଥିମାନେ ଯାଉଛନ୍ତି। ଆଉ ଏ ସମୟରେ ଯେତେବେଳେ ଗୋଟିଏ ଅଗ୍ନିକାଣ୍ଡ ହେଉଛି, ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟ ଖେଳିଯାଇଛି। କୁମ୍ଭ ମେଳାରେ ଯେଉଁଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଅଗ୍ନିକାଣ୍ଡ ହୋଇଛି, ଧୂଆଁ କେତେ ତୀବ୍ର ଉଚ୍ଚରୁ ଉଡ଼ୁଛି ଏବଂ ଇଏ ଚିତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର ବ୍ୟାନର ପୋଷ୍ଟର ଲାଗିଛି ସାଧୁସନ୍ଥଙ୍କର। ଆଉ ସେହି ସମୟରେ ହଠାତ୍ ଅଗ୍ନିକାଣ୍ଡ ହୋଇଯାଇଛି। ପୁରା ସୂଚନା ଯଦିଓ ବର୍ତ୍ତମାନ ସାମ୍ନାକୁ ଆସିପାରେ ନାହିଁ, ଯାହା ସୂଚନା ରହୁଛି ଶାସ୍ତ୍ରୀ ବ୍ରିଜ ସେକ୍ଟର 19 କ୍ୟାମ୍ପରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲିଭାଇବାକୁ ଦମକଳ ବାହିନୀ ପହଞ୍ଚିଛି, କିନ୍ତୁ ଏ କ୍ୟାମ୍ପରେ କିଏ କିଏ ରହିଥିଲେ, କିଛି ସାଧୁସନ୍ଥ ଥିଲେ, କିଛି ଭକ୍ତ ଥିଲେ କି ନାହିଁ, ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଆପଣ ଦେଖୁଛନ୍ତି ବ୍ରିଜ ଉପରେ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ଜାରି ରହିଛି, କିନ୍ତୁ ବ୍ରିଜ ସେପଟେ ସେକ୍ଟର 19 କ୍ୟାମ୍ପରେ ହଠାତ୍ ନିଆଁ ଲାଗିଛି। କେଉଁ କାରଣରୁ ନିଆଁ ଲାଗିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। କିନ୍ତୁ ଆପଣ ଏଇ ଚିତ୍ର ଦେଖୁଛନ୍ତି ପ୍ରୟାଗରାଜରେ କେତେ ଭିଡ଼ ବର୍ତ୍ତମାନ ଜାରି ରହିଛି। ହଜାର ହଜାର ସଂଖ୍ୟାରେ ଦେଶ ବିଦେଶରୁ ପର୍ଯ୍ୟଟକ ଭକ୍ତ ଏକାଠି ହୋଇଛନ୍ତି ଏବଂ ଇଏ ମେଳାରେ ଯଦି ଦେଖିବା କୁମ୍ଭ ମେଳାରେ ସଂଖ୍ୟାଧିକ ପର୍ଯ୍ୟଟକ ଗହଣରେ ବର୍ତ୍ତମାନ ଏ ମେଳା ଚାଲିଛି ଏବଂ ସାଧୁସନ୍ଥ ଆସୁଛନ୍ତି, ବୁଡ଼ ପକାଉଛନ୍ତି। ତେଣୁ ଇଏ ଗୋଟେ ଦିବ୍ୟ ଭବ୍ୟ ମୁହୂର୍ତ୍ତରେ ହଠାତ୍ ଏଭଳି ଗୋଟେ ଅଗ୍ନିକାଣ୍ଡ ହୋଇଛି। କ'ଣ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ପ୍ରାଥମିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଥିବେ କି ନିଆଁ କେତେ ଜୋରରେ ଜଳୁଛି। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ହଠାତ୍ ନିଆଁଟି ଲାଗି କେତେ ତୀବ୍ର ଜୋରରେ ବ୍ୟାପକତା ରହିଛି ନିଆଁର, ଅଗ୍ନିର। ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଅଗ୍ନିକାଣ୍ଡ ହୋଇଛି। ଶାସ୍ତ୍ରୀ ବ୍ରିଜ ସେକ୍ଟର 19 କ୍ୟାମ୍ପରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ଦମକଳ ବାହିନୀ ପହଞ୍ଚି ସାରିଛି। 12ଟି ଟେଣ୍ଟ ଜଳି ଯାଇଥିବା ସୂଚନା ମିଳୁଛି, ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପାଖାପାଖି 12ଟି ଟେଣ୍ଟ ଜଳିଯାଇଛି, କିନ୍ତୁ ସବୁଠାରୁ ବଡ଼ କଥା ଏଇ ଟେଣ୍ଟରେ କେହି ସାଧୁ ସନ୍ନ୍ୟାସୀ ରହିଥିଲେ କି, କେହି ଭକ୍ତ ରହିଯାଇଛନ୍ତି କି, ଯେଉଁମାନଙ୍କର କିଛି ବଡ଼ ଅଘଟଣର ଆଶଙ୍କା କରାଯାଇଛି କି, ଏଭଳି କିଛି ଚିତ୍ର ଆସିଛି କି, ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଆପଣ ଦେଖୁଛନ୍ତି ଦମକଳ ଗାଡ଼ି ଭ୍ୟାନ୍ ଲଗାତାର ଭାବରେ ଯାଉଛନ୍ତି, ନିଆଁ ଲିଭାଇବାକୁ ଚେଷ୍ଟା କରାଯାଉଛି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ପ୍ରାଥମିକତା ଦିଆଯାଉଛି, କାରଣ ଅତି ତୀବ୍ର ଭାବରେ ନିଆଁଟି ଜଳିଛି। କିନ୍ତୁ କେଉଁ କାରଣରୁ ଏ ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। କୁମ୍ଭ ମେଳାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟାନର ଲାଗିଛି, ପୋଷ୍ଟର ଲାଗିଛି, ବଡ଼ ବଡ଼ ସାଧୁସନ୍ଥଙ୍କର ଆଗମନ, ଅତିଥିଙ୍କର ଆଗମନ ହେଉଛି ଏବଂ କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ ଯଦି ଦେଖିବା ଅନେକ ଭକ୍ତ, ସାଧୁ ସନ୍ନ୍ୟାସୀ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସିଛନ୍ତି, ରାଜ୍ୟରୁ ଆସିଛନ୍ତି, ପୁରା ଦେଶରୁ ଶ୍ରଦ୍ଧାଳୁ ଭକ୍ତ, କୋଟି କୋଟି ଭକ୍ତ ଏକାଠି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, 12ଟି ଟେଣ୍ଟ ଜଳି ଯାଇଥିବା, ସମ୍ପୂର୍ଣ୍ଣ ଜଳି ଯାଇଥିବା ସୂଚନା ରହୁଛି। ଗୋଟିଏ ପରେ ଗୋଟିଏ ଟେଣ୍ଟକୁ ଏ ଅଗ୍ନି ବ୍ୟାପିବାରେ ଲାଗିଛି ଏବଂ 12ଟି ଟେଣ୍ଟ ସମ୍ପୂର୍ଣ୍ଣ ଜଳିଯାଇଛି, ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ କେଉଁ ଟେଣ୍ଟରେ ନିଆଁ ଲାଗିଛି ଏ ବାବଦରେ ଯଦିଓ ସ୍ପଷ୍ଟ ହୋଇନାହିଁ, କେମିତି ନିଆଁ ଲାଗିଛି ଏ ବାବଦରେ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହା ମଧ୍ୟ ଅନୁମାନ କରାଯାଇ ଥାଇପାରେ, କାରଣ ସେଠାରେ ହୋମଯଜ୍ଞ ଜାରି ରହିଥାଏ ଏବଂ ସାଧୁ ସନ୍ଥମାନେ ବିଭିନ୍ନ ପ୍ରକାର ଯଜ୍ଞ ଏବଂ ପୂଜାପୂଜି କରିଥାନ୍ତି। ତେଣୁ ସେଇ କାରଣରୁ ନିଆଁ ଲାଗିଛି କି ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆପଣ ଦେଖୁଛନ୍ତି ନିଆଁର ତୀବ୍ରତା, କ୍ୟାମେରା ମାଧ୍ୟମରେ ଭିଜୁଆଲ ଯାହା ନିଆଯାଇଛି, କିଛି ଦୂରର ଭିଜୁଆଲ ଆପଣ ଦେଖୁଛନ୍ତି। ଲଗାତାର ଭାବରେ ଅଗ୍ନିଶମ ବାହିନୀ ଅଛନ୍ତି, ସେଠି ନିଆଁ ଲିଭାଇବାକୁ ଚେଷ୍ଟା କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଟେଣ୍ଟରୁ ନିଆଁ କେମିତି ତ୍ୱରିତ ଉପାୟରେ ଲିଭାଯିବ ସେଥିପାଇଁ ବିଭିନ୍ନ ପ୍ରକାର ୱାଟର ସ୍ପ୍ରେ କରାଯାଉଛି। ବର୍ତ୍ତମାନ ଏ ଚିତ୍ର ରହୁଛି କୁମ୍ଭ ମେଳାରେ ଏଭଳି 12ଟି ଟେଣ୍ଟ ଜଳିଯାଇଛି। ପ୍ରୟାଗରାଜ ମହାକୁମ୍ଭ ନଗରରେ ଅଗ୍ନିକାଣ୍ଡ ହୋଇଛି। ଶାସ୍ତ୍ରୀ ବ୍ରିଜ ସେକ୍ଟର 19 କ୍ୟାମ୍ପରେ ନିଆଁ ଲାଗିଛି ଏବଂ ସେକ୍ଟର 19 କ୍ୟାମ୍ପର 12ଟି ଟେଣ୍ଟ ହଠାତ୍ ଜଳିଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଟେଣ୍ଟ ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ରିଜ ଉପରେ ଲୋକଙ୍କର ଆତଯାତ ଜାରି ରହିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ଭିଡ଼ ଲୋକଙ୍କର ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ନିଆଁକୁ ଆୟତ୍ତ କରାଯାଉଛି ସେ ସମୟରେ ଲୋକେ ମଧ୍ୟ କିଛି ବ୍ରିଜ ଉପରେ ଉପସ୍ଥିତ ରହି ସେ ଦୃଶ୍ୟକୁ ଦେଖୁଛନ୍ତି। ଆଉ ଏପଟେ ବ୍ରିଜ ଏପଟର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ସ୍ୱାଭାବିକ ପ୍ରକ୍ରିୟା ଜାରି ରହିଛି ଏବଂ ଦେଶ ବିଦେଶ ବିଭିନ୍ନ ରାଜ୍ୟରୁ ଅତିଥି, ସାଧୁ ସନ୍ଥ, ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ମହାକୁମ୍ଭ ମେଳାରେ ଏକାଠି ହୋଇଛନ୍ତି ଏବଂ ଲଗାତାର ଭାବରେ ମହାକୁମ୍ଭ ମେଳା ଜାରି ରହିଛି। ଆଉ ଏହାରି ଭିତରେ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରୟାଗରାଜ ମହାକୁମ୍ଭ ନଗରରେ ଅଗ୍ନିକାଣ୍ଡ ହୋଇଛି। ଶାସ୍ତ୍ରୀ ବ୍ରିଜ ସେକ୍ଟର 19 କ୍ୟାମ୍ପରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଛି। ପ୍ରାଥମିକ ତଦନ୍ତରୁ କ'ଣ ଚିତ୍ର ସାମ୍ନାକୁ ଆସୁଛି ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ପ୍ରାଥମିକତା ଦିଆଯାଉଛି କେମିତି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ। କାରଣ କିଛି ସମୟ ପୂର୍ବରୁ ଆପଣ ନିଆଁ ଜଳୁଥିବାର ଭିଜୁଆଲ ଦେଖୁଥିଲେ। ବର୍ତ୍ତମାନ ନିଆଁକୁ ବିଭିନ୍ନ ପ୍ରକାର ୱାଟର ସ୍ପ୍ରେ କରାଯାଇ ନିଆଁକୁ ଆୟତ୍ତ କରାଯାଉଛି। ଯେହେତୁ 12ଟି ଟେଣ୍ଟରେ ନିଆଁ ଲାଗିଛି, ତେଣୁକରି ଏ ଟେଣ୍ଟ ଗୁଡ଼ିକୁ କେମିତି ତ୍ୱରିତ ଉପାୟରେ ନିଆଁକୁ ଲିଭାଯିବ, ଏଥିପାଇଁ ଦମକଳ ବାହିନୀ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ଚେଷ୍ଟା କରାଯାଉଛି ସମ୍ପୂର୍ଣ୍ଣ ନିଆଁକୁ କେମିତି ଆୟତ୍ତ କରାଯିବ। କିନ୍ତୁ ସବୁଠୁ ବଡ଼ କଥା, ଏଇ ଟେଣ୍ଟରେ କେହି ସାଧୁ ସନ୍ନ୍ୟାସୀ, ସନ୍ଥ, ଭକ୍ତ କିମ୍ବା ସେମାନଙ୍କ ପରିବାର ରହିଯାଇଥିଲେ କି, କାହାର କିଛି ଅଘଟଣ ଘଟିଛି କି, ଏ ବାବଦରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରହିଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟ ଖେଳିଯାଇଛି, କାରଣ ପିଲା ଛୁଆଙ୍କୁ ନେଇ ଦୂର ଦୂରାନ୍ତରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ଏହି ସମୟରେ ସାଧୁ ସନ୍ଥ ଆସିଛନ୍ତି, ଗୋଟେ ଆଧ୍ୟାତ୍ମିକତା ପରିବେଶ ଜାରି ରହିଛି। ତେଣୁ ଏ ସମୟରେ ହଠାତ୍ ନିଆଁ ଲାଗିଯିବା ନିଶ୍ଚିନ୍ତ ଭାବରେ ଯେଉଁ ଭୟ ରହିଛି ଲୋକଙ୍କର, ଆପଣ ଦେଖୁଛନ୍ତି। ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ ଆମ ସହିତ ମିହିର ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଜାଣିବାକୁ ଚାହିଁବୁ ଇଏ ନିଆଁ କାହିଁକି ଲାଗିଛି, ବର୍ତ୍ତମାନ କ'ଣ ପ୍ରାଥମିକତା ଦିଆଯାଉଛି? 12ଟି ଟେଣ୍ଟ ଜଳି ଯାଇଛି ଯାହା ସୂଚନା ରହୁଛି, କ'ଣ ଅପଡେଟ୍ ଦେବାକୁ ଚାହିଁବେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ନିଆଁ ବ୍ୟାପିଛି ଏବଂ ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ଯାହା ଆପଣ କିଛି ସମୟ ତଳେ କହୁଥିଲେ 12ଟି ଟେଣ୍ଟରେ ଲାଗିଛି, ବର୍ତ୍ତମାନ 20ରୁ 25ଟି ଟେଣ୍ଟରେ ନିଆଁ ଲାଗିଥିବାର ଯାହା ସୂଚନା ଆସୁଛି।
ଆଚ୍ଛା,
ଶାସ୍ତ୍ରୀ ପୋଲ ତଳେ ଯେଉଁ ନଦୀ ପଠାରେ ଯୋଉ ଟେଣ୍ଟ ସବୁ ହେଇଥିଲା ସନ୍ନ୍ୟାସୀ ମାନଙ୍କ ପାଇଁ, ସେଥିମଧ୍ୟରୁ ଗୋଟେ ସ୍ଥାନରେ ନିଆଁ ଲାଗିବା ପରେ ତାହା ବ୍ୟାପି ଯାଇଛି ଏବଂ ନିଆଁକୁ ଲିଭାଇବା ପାଇଁ ପ୍ରଶାସନ ଏବଂ ଦମକଳ ବାହିନୀ ସେଠାରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଜଳୁଛି ଏବଂ ବିଶାଳ ଧୂଆଁ ଦେଖାଯାଉଛି, ବହୁ ଦୂରରୁ ଦେଖାଯାଉଛି ଏବଂ ଲୋକମାନେ ଭୀତତ୍ରସ୍ତ ହୋଇକି ଦୂରକୁ ଚାଲି ଆସିଛନ୍ତି। ଯାହା ଆପଣ କିଛି ସମୟ ତଳେ କହୁଥିଲେ, ଲୋକ ବହୁ ସଂଖ୍ୟାରେ ଯେତେବେଳେ କୁମ୍ଭକୁ ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ଆଡୁ ଆସୁଛନ୍ତି, ଦେଶ ବିଦେଶରୁ ଆସୁଛନ୍ତି, ଏହି ସମୟରେ ଏମିତି ଏକ ଅପ୍ରତ୍ୟାଶିତ ଘଟଣା ଘଟିଛି। କୌଣସି ଟେଣ୍ଟରୁ ନିଆଁ ଲାଗିକିରି ନିଆଁ ବ୍ୟାପି ଯାଇଛି ଏବଂ କିଛି ସିଲିଣ୍ଡର ମଧ୍ୟ ବ୍ଲାଷ୍ଟ କରିଥିବାର ମଧ୍ୟ ସୂଚନା ମିଳୁଛି। ଏବଂ ନିଆଁ ବିଶାଳ ଆକାର ଧାରଣ କରିଛି, ଏବେ ସୁଦ୍ଧା ନିୟନ୍ତ୍ରଣକୁ ଆସିନି ଏବଂ ସେଠାରେ ଗୋଟାଏ ପରେ ଗୋଟାଏ ଦମକଳ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ କେତେ ବ୍ୟାପକତା ରହିଛି ନିଆଁର। ଯେମିତି ଆପଣ କହିଲେ, ପ୍ରଥମେ ତ ଅପଡେଟ୍ ଆସୁଥିଲା 12ଟି ଟେଣ୍ଟରେ ନିଆଁ ଲାଗିଛି, କିନ୍ତୁ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଟେଣ୍ଟରେ ନିଆଁ ଲାଗିଯାଇଛି। ଆମେ ଜାଣିବାକୁ ଚାହିଁବୁ ଯେ ଆମେ ଯେତେବେଳେ ପ୍ରୟାଗରାଜ କୁମ୍ଭମେଳାର ଚିତ୍ର ବିଭିନ୍ନ ସ୍ଥାନରୁ ଦେଖିଥାଉ, ଟେଣ୍ଟ ଗୁଡ଼ିକ ପାଖାପାଖି ଲାଗି ଲାଗି ହୋଇଥାଏ। ତ ଏଇ ଟେଣ୍ଟ ଗୁଡ଼ିକରେ ସାଧୁସନ୍ଥ, ସେମାନଙ୍କ ପରିବାର ବର୍ଗ, ବିଭିନ୍ନ ପୂଜା କରୁଥିବା, ଧ୍ୟାନ କରୁଥିବା, ଯଜ୍ଞ କରୁଥିବା ବ୍ୟକ୍ତିବିଶେଷ ଏଠି ରହିଥାନ୍ତି। ସେମାନେ ଅନେକ ସମୟରେ ହୋମ କରନ୍ତି, ପୂଜା ପାଠ କରନ୍ତି, ରୋଷେଇ କରନ୍ତି। ନିଆଁ ସେହି କାରଣରୁ ଲାଗିଥାଇପାରେ କି? ଯଦିଓ ତଦନ୍ତ ଚାଲିଛି, କ'ଣ କାରଣ ଆମେ ଅନୁମାନ କରିପାରିବା?
ବିଲକୁଲ, ଆପଣ ଯାହା କହୁଥିଲେ ଯେ ଯେହେତୁ ସାଧୁ ସନ୍ନ୍ୟାସୀ ମାନେ ରହୁଛନ୍ତି ଏବଂ ସେମାନେ ହୋମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ ସାମଗ୍ରୀ ମଧ୍ୟ, ଘରୋଇ ସାମଗ୍ରୀ ମଧ୍ୟ ସେମାନେ ରଖିଥାନ୍ତି, ଯେମିତିକି ରୋଷେଇ ସାମଗ୍ରୀ ଇତ୍ୟାଦି ଇତ୍ୟାଦି ରହିଥାଏ। ତେଣୁ ନିଆଁ ସେଇଠାରେ ଲାଗିଥାଇପାରେ ବା ଅନ୍ୟ କଣ କାରଣ ତାହା ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନି। ବଡ଼ କଥା ହେଉଛି ଯେ ନିଆଁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନାହିଁ, ନମ୍ବର 1। ନମ୍ବର 2, ଯେହେତୁ ଟେଣ୍ଟ ଗୁଡ଼ିକ ପାଖାପାଖି ହୋଇ ରହିଛି, ତେଣୁ ଏହା ନିଆଁ ବ୍ୟାପିବାର ଆଶଙ୍କା ବେଶୀ ରହୁଛି ଏବଂ ସେଠାରେ ଦମକଳ ବାହିନୀ ପହଞ୍ଚିଛନ୍ତି। ଭକ୍ତମାନଙ୍କୁ ମଧ୍ୟ ଦୂରକୁ ନିଆଯିବା ପାଇଁ ଚେଷ୍ଟା କରାଯାଉଛି। ନିଆଁ ଲାଗିକି ରହିଛି ଏବଂ ହୁତୁ ହୁତୁ ହୋଇ ଜଳୁଛି, ଯାହାକି ବର୍ତ୍ତମାନ ଦେଖାଯାଉଛି ଯେ ପୋଲର ବହୁ ଦୂର ପର୍ଯ୍ୟନ୍ତ ନିଆଁ ଜଳୁଥିବାର ଦେଖାଯାଉଛି ଏବଂ ବିଶାଳ ଧୂଆଁ ବଳୟ ଦେଖାଯାଉଛି ଆକାଶରେ।
ନିଶ୍ଚୟ ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଲୋକଙ୍କ ଭିଡ଼ ବି ବଢୁଛି, ଯେହେତୁ ଉପରେ ବ୍ରିଜ ଉପରେ ଯାତାୟାତ ବି ଜାରି ରହିଛି। ଆଉ ବ୍ରିଜ ଏପଟର ଚିତ୍ର ଯାହା ସାମ୍ନାକୁ ଆସୁଛି, ଲୋକଙ୍କ ଭିତରେ ଭୟ ମଧ୍ୟ ବଢୁଛି, ଯେହେତୁ ପିଲା ଛୁଆଙ୍କୁ ନେଇ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ତେଣୁ ନିଆଁର ବ୍ୟାପକତା ଦେଖି ଭୟ ରହିବା ବି ସ୍ୱାଭାବିକ କଥା। ଗୋଟିଏ ପ୍ରକାର ଟ୍ରାଫିକ୍ କଟକଣା ବି ସେଠି ସୃଷ୍ଟି ହେବାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଏ ଅଗ୍ନିକାଣ୍ଡ ସମୟରେ। ତେଣୁକରି ବର୍ତ୍ତମାନ ଯଦିଓ ଦମକଳ ବାହିନୀ ପହଞ୍ଚିଛନ୍ତି, ପୋଲିସର ବି ପ୍ରାଥମିକତା ରହୁଛି କେମିତି ଟ୍ରାଫିକ୍ କଣ୍ଟ୍ରୋଲକୁ ନିଶ୍ଚିତ ଭାବରେ ଏଡ଼ାଇବ ଏବଂ ୟା ଭିତରେ କେମିତି ନିଆଁକୁ ଲିଭାଯିବ ତା ଉପରେ ମଧ୍ୟ ଦିଆଯାଉଛି ଫୋକସ୍। କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି? କେତୋଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ କ'ଣ ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମ ପାଖରେ ହସ୍ତଗତ ହୋଇଛି, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, 20ରୁ 25ଟି ଟେଣ୍ଟରେ ନିଆଁ ଲାଗିଛି ଏବଂ ନିଆଁକୁ ଲିଭାଇବା ପାଇଁ ସେଠାରେ ଗୋଟିଏ ପରେ ଗୋଟିଏ ଦମକଳ ବାହିନୀ ପହଞ୍ଚିଛନ୍ତି। ସେମାନଙ୍କର ପ୍ରୟାସ ପ୍ରଥମ ରହୁଛି ଯେ ନିଆଁକୁ କେମିତି ନିୟନ୍ତ୍ରଣ କରିବେ। ଯାହା ଜଣାଯାଇଛି, ସେଠାରେ କିଛି ସିଲିଣ୍ଡର ମଧ୍ୟ ବ୍ଲାଷ୍ଟ କରିଛି, ଯାହାକି ନିଆଁକୁ ଆହୁରି ମାନେ ନିଆଁର ତାର ଭୟାବହତା ଆହୁରି ବଢେଇ ଦଉଛି ସିଲିଣ୍ଡର ବ୍ଲାଷ୍ଟ ଯୋଗୁଁ ଏବଂ ନିଆଁ ଅନ୍ୟ ଟେଣ୍ଟକୁ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଲୋକମାନଙ୍କୁ ସେଠାରୁ ଦୂରକୁ ନିଆଯାଉଛି ଏବଂ ନିଆଁର ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ଯେ ନିଆଁର ଭୟଙ୍କର ଆକାର ଧାରଣ କରି ନିଆଁ ଜଳୁଛି ଏବଂ ବିଶାଳ ଧୂଆଁର ବଳୟ ମଧ୍ୟ ଆକାଶକୁ ଦେଖାଯାଉଛି।
ନିଶ୍ଚିତ ଭାବରେ ଇଏ ଅପଡେଟ୍ ସୂଚନା ଯାହା ରହୁଛି ଯେ କିଛି ସିଲିଣ୍ଡର ମଧ୍ୟ ସେଠି ବ୍ଲାଷ୍ଟ ହୋଇଛି, ଯାହାଫଳରେ ନିଆଁ ତ୍ୱରିତ ବେଗରେ ଅନ୍ୟାନ୍ୟ ଟେଣ୍ଟକୁ ବ୍ୟାପିଛି। କାରଣ ଗୋଟିଏ ଟେଣ୍ଟରେ ନିଆଁ ଲାଗିଲା ଫଳରେ ତା ପାଖାପାଖି ଆଖପାଖରେ ଯେଉଁ ଯେଉଁ ଟେଣ୍ଟ ଗୁଡ଼ିକ ରହିଛି ତାକୁ ବ୍ୟାପିଛି। 20ରୁ ଅଧିକ ଟେଣ୍ଟରେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗି ସାରିଲାଣି। ଭୟାବହତା ବେଶ ଦେଖିବାକୁ ମିଳୁଛି। ନିଆଁର ପ୍ରକୋପ ଆପଣ ଦେଖୁଛନ୍ତି, ଭିଜୁଆଲ ଯାହା କହିଦେଉଛି କିଭଳି ଭାବରେ ନିଆଁ ବର୍ତ୍ତମାନ ଆୟତ୍ତ କରାଯିବ ତା ଉପରେ ପ୍ରାଥମିକତା ଦେଉଛନ୍ତି ଦମକଳ ବାହିନୀ ଏବଂ ପାଣିର ସ୍ପ୍ରେ କରାଯାଉଛି। କିନ୍ତୁ ସେପଟେ ଟ୍ରାଫିକ୍ କଟକଣା ଗୋଟିଏ ପ୍ରକାର ଜାରି କରିବା ପାଇଁ ଆବଶ୍ୟକତା ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା ଲୋକଙ୍କ ଭିତରେ ଭୟ ସଞ୍ଚାର ହୋଇଛି। ଅନେକ ସାଧୁସନ୍ଥ ଯେତେବେଳେ ଆସୁଛନ୍ତି, ସେ ଟେଣ୍ଟରେ କେହି ରହୁଥିଲେ କି, କ'ଣ ଆସବାବପତ୍ର ରହିଥିଲା, ସେଥିରେ ନିଆଁ ଲାଗିଛି କି, ଏ ବାବଦରେ ବର୍ତ୍ତମାନ ଯାଞ୍ଚ ଚାଲିଛି। କିନ୍ତୁ ପ୍ରାଥମିକତା ଦିଆଯାଉଛି କେମିତି ନିଆଁକୁ ଲିଭାଯିବ। କାରଣ ଆପଣମାନେ ଜାଣିଛନ୍ତି ଯେ ପ୍ରୟାଗରାଜ କୁମ୍ଭମେଳାରେ ସଂଖ୍ୟାଧିକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ, ସାଧୁସନ୍ଥଙ୍କର ପ୍ରତ୍ୟେକ ବର୍ଷ ଭିଡ଼ ଲାଗିଥାଏ। ତେଣୁ ଏଭଳି ପରିସ୍ଥିତିରେ ଗୋଟିଏ ପ୍ରକାର ଶାନ୍ତି ଶୃଙ୍ଖଳାରେ ଏହାକୁ ମ୍ୟାନେଜ କରାଯିବା ନିହାତି ବଡ଼ ଫୋକସ୍ ରହିବା ଆବଶ୍ୟକତା ରହୁଛି। ୟା ଭିତରେ ପ୍ରାଥମିକତା ଦିଆଯାଇଥାଏ କେମିତି ଶୃଙ୍ଖଳା, ଆଇନ ବ୍ୟବସ୍ଥା ପ୍ରତି ନିହାତି ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଏହି ସମୟରେ ଏଭଳି ହଠାତ୍ କୌଣସି ପ୍ରକାର ଯଦି ଘଟଣା ଘଟୁଛି ତାକୁ କେମିତି ମ୍ୟାନେଜ କରାଯିବ ସେ ନେଇକି ଯଦି ଦେଖିବା ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରାଯିବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଯଦିଓ ଦମକଳ ଗାଡ଼ି ଠିକ୍ ସମୟରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରାଯିବାକୁ ଚେଷ୍ଟା କରାଯାଉଛି। ଯେହେତୁ ସିଲିଣ୍ଡର ଗୁଡ଼ିକ ବ୍ଲାଷ୍ଟ ହୋଇଛି, ତେଣୁକରି ନିଆଁ ବ୍ୟାପକତା ବେଶ ଅଧିକ ରହୁଛି ଏବଂ ଖୁବ୍ ଶୀଘ୍ର ନିଆଁ ଗୋଟିଏ ଟେଣ୍ଟରୁ ଅନ୍ୟ ଟେଣ୍ଟକୁ ବ୍ୟାପିଛି। ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ପ୍ରୟାଗରାଜ କୁମ୍ଭମେଳାରେ। ଆମ ସହିତ ଲଗାତାର ଭାବରେ ମିହିର ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯଦି ଦେଖିବା ଉତ୍ତରପ୍ରଦେଶର ପ୍ରୟାଗରାଜ ଗୋଟିଏ ବହୁତ ବଡ଼ ମହୋତ୍ସବ ଆମେ କହିପାରିବା। ପ୍ରତ୍ୟେକ ବର୍ଷ ଏଭଳି ଆୟୋଜନ କରାଯାଇଥାଏ ଏବଂ ସବୁଠାରୁ ସ୍ୱତନ୍ତ୍ରତା ଦିଆଯାଇଥାଏ ଯେ ଏତେ ସଂଖ୍ୟାରେ ଯେତେବେଳେ ଲୋକଙ୍କୁ ଗ୍ୟାଦର କରାଯାଉଛି, ଲୋକ ଏକାଠି ହେଉଛନ୍ତି, ଏହି ସମୟରେ ଏଭଳି କିଛି ଅଘଟଣ ନ ଘଟୁ, ଯଦି ଘଟୁଛି ପ୍ରାଥମିକତା ଦିଆଯିବ କେମିତି ତ୍ୱରିତ ଉପାୟରେ ଏ ଅଘଟଣର ମୁକାବିଲା କରାଯିବ। ତେଣୁ ସେ ଦିଗରେ ସମସ୍ତ ସଚେତନତା ରହିବା ଆବଶ୍ୟକତା ରହୁଛି।
ବିଲକୁଲ, ଆପଣ ଯାହା କହୁଥିଲେ, ଉତ୍ତରପ୍ରଦେଶରେ ପ୍ରୟାଗରାଜରେ ମହାକୁମ୍ଭ ମେଳା ପ୍ରତି ଏହା 12 ବର୍ଷ ପରେ ଅନୁଷ୍ଠିତ ହେଇଛି ଏବଂ ଏହି ମେଳାକୁ ସଫଳ କରିବା ପାଇଁ ଉତ୍ତରପ୍ରଦେଶ ସରକାର, ଭାରତ ସରକାର ଅନେକ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଦିନରେ ଆମେ ଯାହା ଜାଣିଥିଲେ ଯେ ପ୍ରାୟ 1.5 କୋଟି ଭକ୍ତ ଏଠାରେ ସ୍ନାନ କରିଥିଲେ। ତା ପରଦିନ ମକର ସଂକ୍ରାନ୍ତି ଦିନ 3.5 କୋଟି ଭକ୍ତ ଏଠାରେ ସ୍ନାନ କରିଥିଲେ, ଯାହାକୁ ସାହି ସ୍ନାନ କୁହାଯାଉଥିଲା। ଏବଂ ପ୍ରତିଦିନ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି। ବୁଡ଼ ପକାଇବା ପାଇଁ ଏବଂ ସାଧୁ ସନ୍ଥଙ୍କର ଆଶୀର୍ବାଦ ନେବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଏଠାରେ ପହଞ୍ଚୁଛନ୍ତି ଏବଂ ମେଳାର ସୁଚାରୁ ଆୟୋଜନ ପାଇଁ ଅନେକ କିଛି ବିଧି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏଠାରେ ଆଜି ଯେଉଁ ରେଲୱେ ଶାସ୍ତ୍ରୀ ବ୍ରିଜ ଯୋଉ ଅଛି, ରେଲୱେ ପୋଲ ତଳେ ଯୋଉ ଅଘଟଣ ଘଟିଛି, ଏହା ନିଶ୍ଚିତ ଭାବରେ ଏକ ଉଦ୍ବେଗର କଥା ଏବଂ ଏଠାରେ ନିଆଁ ଲାଗିଛି ଏବଂ ସେଠାରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଚାଲିଛି। ଯାହା ସୂଚନା ରହିଛି, ଅଖିଳ ଭାରତୀୟ ଧର୍ମ ସଂଘ ଶ୍ରୀକରପାତ୍ରୀ ଧାମ ବାରାଣାସୀ ଏହି ସଂଗଠନର ଶିବିରରେ ନିଆଁ ଲାଗିଛି ଏବଂ ନିଆଁ ପରେ ପରେ ଅନ୍ୟାନ୍ୟ ଟେଣ୍ଟକୁ ବ୍ୟାପୁଥିବାର ମଧ୍ୟ ଦେଖାଯାଉଛି। କିଛି ସ୍ଥାନରେ ସିଲିଣ୍ଡରର ବ୍ଲାଷ୍ଟ ମଧ୍ୟ ସୂଚନା ଆସିଛି। ଏକାଧିକ ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି ଏବଂ ପାଣି ପକାଇ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି।
ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ରଖୁଥିଲେ, ଯଦିଓ ପ୍ରୟାଗରାଜରେ ସେଠି ମେଳା ଚାଲେ, କିନ୍ତୁ ଏଇ ମହାକୁମ୍ଭ ମେଳା ଯଦି ଦେଖିବା 12 ବର୍ଷକେ ଥରେ ପଡ଼ିଛି, ତେଣୁକରି ଏହାର ସ୍ୱତନ୍ତ୍ରତା ଖୁବ୍ ଅଧିକ ରହୁଛି। ତେଣୁ ଏହି ସମୟରେ ଯେତେବେଳେ ଅଗ୍ନିକାଣ୍ଡ ହୋଇଛି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଭୟ ଖେଳିଯାଇଛି ଏବଂ ଏ ନିଆଁକୁ ନେଇକି ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ରହିଛି। ଶାସ୍ତ୍ରୀ ବ୍ରିଜ ସେକ୍ଟର 19 କ୍ୟାମ୍ପରେ ହଠାତ୍ ନିଆଁ ଲାଗିଛି ଏବଂ ନିଆଁ ଲିଭାଇବାକୁ ଦମକଳ ବାହିନୀ ମଧ୍ୟ ଲଗାତାର ଭାବରେ ପହଞ୍ଚି ସାରିଛନ୍ତି।